Welcome back to our channel. ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି କବିତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧୂଳି କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତାହେଲେ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ରହିଛି ତାକୁ କମ୍ପ୍ଲିଟଲି ଡିସ୍କସ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କରେ ରହିଛି, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଏହାର ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର ହେବ ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି କହୁଛି। ଖରେ ରହିଛି, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଏହାର ଆନ୍ସର ହେବ ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦ ପୀଡ଼ା ଦିଏ। ତାପରେ ରହିଛି, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଏହାର ଆନ୍ସର ହେବ ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଘରେ ରହିଛି, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଆନ୍ସର ହେବ ବିଶ୍ୱଜୀବଙ୍କ ବିଷୟରେ ଧୂଳି କହିଛନ୍ତି ଯେ ଜଗତର ସୁଖ ଦୁଃଖ ସହିତ ତାର କିଛି ସମ୍ପର୍କ ନାହିଁ, ମାତ୍ର ବିଶ୍ୱର ଜୀବଗଣ ତାର ଦେହରେ ମିଶୁଛନ୍ତି। ନେକ୍ସଟ ଅଛି, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଏହାର ଆନ୍ସର ହେବ ସୃଷ୍ଟିର ଆରମ୍ଭ ଦିନରୁ ଯେତେ ପରିବର୍ତ୍ତନ, ଯେତେ ଅଭିଯାନ ଘଟୁଛି, ସେସବୁକୁ ଧୂଳିକଣା ଦେଖୁଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, 1 ସରିଯାଇଛି। 2ରେ ରହିଛି, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କରେ ରହିଛି, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ, ଆନ୍ସର ହେବ ଏ ବିରାଟ ବିଶ୍ୱରେ ଅନ୍ୟାନ୍ୟ ଜୀବ ତୁଳନାରେ ଧୂଳିକଣାର ଆକାର ଖୁବ୍ ଛୋଟ। ବିଶାଳ ଆକାଶ ତଳେ ଥିଲାବେଳେ ତାର ଆକୃତି ଖୁବ୍ ନଗଣ୍ୟ ପରି ମନେ ହୁଏ, ତେଣୁ ସେ ନିଜକୁ ଅତି ସାନ ବୋଲି ମଣିଛି। ନେକ୍ସଟ ଅଛି, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଏହାର ଆନ୍ସର ହେବ ପୃଥିବୀର ସକଳ ଜୀବଜନ୍ତୁ ଧରାପଥରେ ପଡ଼ିଥିବା ଧୂଳିକଣା ଉପରେ ଯାତାୟାତ କରିଥାନ୍ତି, ତେଣୁ ଧୂଳିକଣା ଜୀବଜନ୍ତୁଙ୍କ ପାଦ ଆଘାତଜନିତ କଷ୍ଟକୁ ନିର୍ବିକାର ଭାବରେ ସହିଥାଏ। ଗରେ ରହିଛି, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଏହାର ଆନ୍ସର ହେବ ଜଗତ ଧୂଳିକଣାର କୌଣସି ସମ୍ପର୍କ ନାହିଁ, ସେ କିନ୍ତୁ ଭଲ ଭାବେ ଜାଣେ ଯେ ବିଶ୍ୱର ସମସ୍ତ ଜୀବଜନ୍ତୁ ମୃତ୍ୟୁ ପରେ ତା ଦେହରେ ମିଶି ଏକାକାର ହେଉଛନ୍ତି। ଠିକ ଅଛି। ଘରେ ରହିଛି, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଏହାର ଆନ୍ସର ହେବ ଧୂଳିକଣା କିଛି ସହିପାରେ ନାହିଁ, ସେ ଖୁବ୍ ଦରିଦ୍ର, ତାର କେହି ସାହା ଭରସା ନାହାନ୍ତି, ହେଲେ ପୃଥିବୀର ସକଳ ପ୍ରାଣୀ ପଦାଘାତକୁ ନିର୍ବିକାର ଭାବେ ମଥାପାତି ସହିନିଏ, ତେଣୁ ସେ ତାର ମଥାକୁ ଦକ୍ଷ ବୋଲି କହିଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ୍ୱେଶ୍ଚନ ନମ୍ବର 3, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ ଦିଆଯାଇଛି, ସମ୍ପୂର୍ଣ୍ଣ ପଦ ଲେଖ। ତାହେଲେ ଏଠି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହେବ। ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। କରେ କ'ଣ ହେବ ନା, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଖରେ ରହିଛି, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଆଉ ଗରେ ହେବ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶେ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖ। ତାହେଲେ ଏଗୁଡ଼ା ସରଳାର୍ଥ ଲେଖିବା ପାଇଁ ହେବ। ଟୋଟାଲ କେତେଟା ରହିଛି ନା 5ଟା ରହିଛି। ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। କରେ ରହିଛି, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ତାହେଲେ ଏହାର ଆନ୍ସର ଦେଖିବା। ଏ ରହିଲା ଆନ୍ସର। ମୁଁ ଏହାକୁ ପଢ଼ୁନାହିଁ, କାରଣ ପଢ଼ିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତେଣୁ ଏହାକୁ ସ୍କ୍ରିନସଟ୍ କରିକି ଲେଖି ନିଅନ୍ତୁ। ଠିକ୍ ଅଛି, ଏ ରହିଲା କର ଆନ୍ସର। ସେହିପରି ପରବର୍ତ୍ତୀ ଆନ୍ସର ଦେଖିବା। ଏ ରହିଲା ଖର କ୍ୱେଶ୍ଚନ୍, ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ଠିକ୍ ଅଛି, ଏହାକୁ ଲେଖି ନିଅନ୍ତୁ। ତାପରେ ଦେଖିବା ଗ। ଏ ରହିଲା କ୍ୱେଶ୍ଚନ୍, ଏ ରହିଲା ଆନ୍ସର, ଲେଖି ନିଅନ୍ତୁ। ତାପରେ ରହିଛି, ଏ ରହିଲା କ୍ୱେଶ୍ଚନ୍, ଏ ରହିଲା ଆନ୍ସର। ନେକ୍ସଟ ଦେଖିବା। ଉଁରେ ରହିଛି, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ।
ତାହେଲେ ଏହାର ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 5, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଜୀବନ, ଧରା, ଜନ୍ତୁ, ନିଶ ଆଉ ଦକ୍ଷ। ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଜୀବନର କ'ଣ ହେବ? ପ୍ରାଣ। ଧରାର ହେବ ପୃଥିବୀ, ଜନ୍ତୁର ହେବ ପ୍ରାଣୀ, ନିଃସ୍ୱର ହେବ ଦରିଦ୍ର, ଦକ୍ଷର ହେବ ସମର୍ଥ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6, ଗଦ୍ୟ ଆକାରରେ ଲେଖ। ଏହାର ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। କରେ କ୍ୱେଶ୍ଚନ୍ ଅଛି, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଏହାର ଆନ୍ସର ହେବ, ମୁଁ ତଥାପି ନିର୍ବିକାର ଭାବରେ ଧରାପଥରେ ପଡ଼ି ରହିଛି। ଖରେ ରହିଛି, ଜଗତେ ମୋର କି ଯା ଆସେ ଦୁଃଖେ ଅବା ସୁଖେ। ଆନ୍ସର ହେବ, ଜଗତର ଦୁଃଖ ସୁଖରେ ମୋର ବା କ'ଣ ଯା ଆସେ ଅଛି। ଗରେ ରହିଛି, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଏହାର ଆନ୍ସର ହେବ, ମୁଁ ବାକ୍ୟହୀନ, ନିଃସ୍ୱ ଓ ସର୍ବଦା ଭରସାହୀନ ଅଟେ। ଘରେ ରହିଛି, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ତାହେଲେ ଆନ୍ସର ହେବ, ମୋର ଏହି ମଥା ସବୁ ପ୍ରକାରର ଚାପକୁ ସହି ନେବାକୁ ସମର୍ଥ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 10। ଏଟା 10 ତ ହେବ ନାହିଁ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଟା ହେବ କ୍ୱେଶ୍ଚନ୍ ନମ୍ବର 7। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, କ ସ୍ତମ୍ଭରେ ଥିବା ଶବ୍ଦର ଅର୍ଥ ଖ ସ୍ତମ୍ଭରୁ ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇ ବାକ୍ୟ ଗଠନ କର। ତାହେଲେ ଏଠି ଅର୍ଥ ଲେଖିବା ପାଇଁ ହେବ ଏବଂ ତା ସହିତ ବାକ୍ୟ ଗଠନ ମଧ୍ୟ କରିବା ପାଇଁ ହେବ। ତାହେଲେ ଚିର, ଚିର କହିଲେ କ'ଣ ହେବ ନା ସର୍ବଦା, ଶିର ମୁଣ୍ଡ, ଜଗତ ଦୁନିଆ, ଆଉ ନିଃସ୍ୱର ହେବ ଯାହାର କିଛି ନାହିଁ। ତାହେଲେ ଏହାର ବାକ୍ୟ ଗଠନ ଦେଖିବା ପରବର୍ତ୍ତୀ ପେଜରେ। କାହାର କାହାର ନା ଚିର, ଶିର, ଜଗତ ଆଉ ନିଃସ୍ୱ। ଏ ରହିଲା ବାକ୍ୟ ଗଠନ। ଚିରର ହେବ, ମାର୍କୋନି ରେଡ଼ିଓ ଉଦ୍ଭାବନ କରି ଚିରକାଳ ପାଇଁ ଯଶ ରଖିଗଲେ। ଶିରର ହେବ, ରାଜାଙ୍କ ଶିରରେ ମୁକୁଟ ଶୋଭା ପାଏ। ଜଗତର ହେବ, ଜଗତରେ ବହୁ ପ୍ରାଣୀ ରହିଛନ୍ତି। ଆଉ ନିଃସ୍ୱର ହେବ, ହରିବାବୁ ନିଃସ୍ୱ ହୋଇ କାଳ କାଟୁଛନ୍ତି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.